ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଜହରା ଗ୍ରାମରେ ଘଟିଥିଲା ଏକ ଅଭାବନୀୟ ଘଟଣା। ଗୋଟିଏ ଦିନରେ ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟିଥିଲା। ହେଲେ ଆଜକୁ 1 ମାସ 10 ଦିନ ବିତି ଯାଇଥିଲେ ମଧ୍ୟ ମହାକାଳପଡ଼ା ପୋଲିସ ଆସାମୀର କିଛି ବି ସୁରାଗ ପାଇପାରିନାହିଁ। ମୃତ ଅଶୋକ ପରିଡ଼ା ସ୍ତ୍ରୀକୁ ନ୍ୟାୟ ଦେବା ପାଇଁ ଜହରା ଗ୍ରାମର ମହିଳା ଓ ଗ୍ରାମବାସୀମାନେ ମିଶି ଏକତ୍ରିତ ହୋଇ ମହାକାଳପଡ଼ା ପୋଲିସ ଥାନା ଆଗରେ ଗ୍ରାମ ଲୋକ ଧାରଣା ଦେଇଥିଲେ। ପୋଲିସ ଆସାମୀକୁ ଧରିବା ନେଇ ପ୍ରଶ୍ନ ଉଠେ, ସରକାରଙ୍କ 5ଟି କେତେ ସଫଳ ହୋଇଛି ତାହା ସରକାରଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ ହେଉନାହିଁ କି? ଘଟଣା ସ୍ଥାନରେ ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ବୁଝାସୁଝା ପରେ ଧାରଣାରୁ ଗ୍ରାମବାସୀ ଉଠିଥିଲେ। କେବେ ମିଳୁଛି ଅଶୋକ ପରିଡ଼ା ସ୍ତ୍ରୀକୁ ନ୍ୟାୟ, ତାହା ଦେଖିବାର ବାକି ରହିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।